ମାସେ ହେଲାଣି ଗାଁରେ ପାଣି ପହଞ୍ଚୁନି। ଏକ ତ ଖରା ଦିନ, ଲୋକେ ଡହଳ ବିକଳ ହେଉଛନ୍ତି ଖରାରେ। ଖରା ଦିନେ ଯଦି ଲୋକଙ୍କ ପାଖରେ ପାଣି ନ ପହଞ୍ଚିବ ତାହେଲେ ହନ୍ତସନ୍ତ ହେବା ସ୍ୱାଭାବିକ କଥା। ରାସ୍ତାରୁ ଖଟିଲା ନା ନାହିଁ, ପାଣି ପହଞ୍ଚିବାରେ କିଛି ପ୍ରତିଶ୍ରୁତି ଦେଉଛି କି ପ୍ରଶାସନ ଆସିଲା ପରେ?
ନିହାତି ଭାବେ ଦେଖନ୍ତୁ, ଦୀର୍ଘ ଏକ ମାସ ହେଲା ଯେଉଁ ପୁରୁଷୋତ୍ତମପୁର ବ୍ଲକ ରହିଛି, ପୁରୁଷୋତ୍ତମପୁର ବ୍ଲକରେ ବାଣନଈ ଖଇଡ଼ାରେ ପାଣି ସମସ୍ୟା ଦେଖାଦେଇଛି। କିନ୍ତୁ ଗୋଟେ କଥା କହିବା, ଏହା ଏକ ମାସର ସମସ୍ୟା ନୁହଁ। ଦୀର୍ଘ ବର୍ଷ ହେଲା ବାଣନଈ ଖଇଡ଼ା ଗ୍ରାମରେ ପାଣି ସମସ୍ୟା ଦେଖାଦେଇଛି। ଆଉ ଏହାକୁ ନେଇକରି ସେମାନେ ବାରମ୍ବାର ପୁରୁଷୋତ୍ତମପୁର ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଗାଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଣି ସମସ୍ୟାର ସମାଧାନ ହେଇନି। ଯେତେବେଳେ ଗ୍ରୀଷ୍ମ ପ୍ରବାହ ଚାଲିଛି ଚଳିତ ବର୍ଷ, ଏହି ସମୟରେ ଦୀର୍ଘ ଏକ ମାସ ହେଲା ଯେତେବେଳେ ପାଣି ସମସ୍ୟା ଉତ୍କଟ ହେଇଛି, ବାରମ୍ବାର ପ୍ରଶାସନ ନିକଟରେ ସେମାନେ ପହଞ୍ଚିଛନ୍ତି, ବାରମ୍ବାର ତାଙ୍କର ଅଭିଯୋଗ କରିଛନ୍ତି। କିନ୍ତୁ ଯେହେତୁ ପ୍ରଶାସନ ସେମାନଙ୍କର ଅଭିଯୋଗ କୌଣସି ଶୁଣିନି, ସେମାନେ ବାଧ୍ୟ ହୋଇ ଆଜି ସକାଳୁ ଯେଉଁ ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାକୁ ଯେଉଁ ମହିଳାମାନେ ରହିଛନ୍ତି, ଗରା, ବାଲ୍ଟି, ହାଣ୍ଡି, ମାଠିଆ ଧରିକିରି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ଓହ୍ଲାଇକି ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ 4 ଘଣ୍ଟା ଧରିକିରି ରାସ୍ତା ଅବରୋଧ ହୋଇ ରହିଥିଲା ଆଉ କବିସୂର୍ଯ୍ୟନଗର ପୁରୁଷୋତ୍ତମପୁର ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ତ ନିହାତି ଭାବେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ପହଞ୍ଚିକି ତାକୁ ବୁଝାସୁଝା ମଧ୍ୟ କରିଥିଲା। ଯିଏ ଆଇପିଏସ୍ ରହିଛନ୍ତି ସେଠି, ପ୍ରୋଭିଜନାଲ ଆଇପିଏସ୍, ସିଏ ସେଠି ଭାରପ୍ରାପ୍ତ ଥାନା ଅଧିକାରୀ ଭାବେ ରହିଛନ୍ତି। ସିଏ ସେଠାରେ କବି ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବହୁତ କାକୁତି ମିନତି ବୁଝାସୁଝା କରିଥିଲେ। କିନ୍ତୁ ତଥାପି ଲୋକ କୌଣସି ରାସ୍ତା ଅବରୋଧ ହଟାଇ ନଥିଲେ ଆଉ ସେଠାରେ ହିଁ ବସି ରହିଥିଲେ। କିନ୍ତୁ ଯେତେବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେହି ସମୟରେ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଉ ଏହାପରେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି ଆଉ ଯେଉଁ ଲୋକମାନେ ରହିଛନ୍ତି, ସେଇ ଲୋକମାନଙ୍କୁ, ସେଇ ଗ୍ରାମବାସୀମାନଙ୍କୁ ନେଇକରି ବର୍ତ୍ତମାନ ପୋଲିସ ପ୍ରଶାସନ ଆଉ ବ୍ଲକ ପ୍ରଶାସନ ମିଳିତ ଭାବେ ଯେଉଁ ଗାଁ ରହିଛି, ବାଣନଈ ଖଇଡ଼ା ଗାଁ ରହିଛି, ସେ ଗାଁ ଭିତରେ ବର୍ତ୍ତମାନ ବୈଠକ ଜାରି ରହିଛି। କିନ୍ତୁ ଯେଉଁ ଗୋଟେ କଥା କହିବା, 4 ଘଣ୍ଟା ଧରି ରାସ୍ତା ଅବରୋଧ ରହିଥିଲା, ସେ ରାସ୍ତା ଅବରୋଧ ବର୍ତ୍ତମାନ ହଟିଛି। ଆଉ ଯେଉଁ ପାଣି ସମସ୍ୟା ରହିଛି, ସେ ପାଣି ସମସ୍ୟାକୁ କେମିତି ଦୂର କରିହେବ, ସେ ନେଇକରି ପୋଲିସ ସହିତ ବ୍ଲକ ପ୍ରଶାସନ ମିଳିତ ଭାବେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଗ୍ରାମବାସୀ ସହିତ।
ଓକେ, କିନ୍ତୁ ଆମର ରାସ୍ତାର ଅବରୋଧ ଏବେ ହଟିଲା କି ପ୍ରତିଶ୍ରୁତି ମିଳିଲା ପରେ?
ନିହାତି ଭାବେ ରାସ୍ତା ଅବରୋଧ ହଟିଛି ଆଉ ହଟିବା ପରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ପାଣି ସମସ୍ୟା ଦୀର୍ଘ ବର୍ଷର ରହିଛି, ଟାଙ୍କି ଥିଲେ ମଧ୍ୟ ବିଶୁଦ୍ଧ ପାଣି ଗାଁକୁ ଆସିପାରୁନି, ବିଭିନ୍ନ ପାଣି ସମସ୍ୟା ରହିଛି। ବେଳେବେଳେ ଟାଙ୍କିରୁ ପାଣି ମଧ୍ୟ ଗାଁରେ ପାଣି ସପ୍ଲାଏ ମଧ୍ୟ ବନ୍ଦ ହେଇଯାଉଛି।
ସବୁ ବର୍ଷ ଖରା ଦିନରେ ଇଏ ସମାନ ସମସ୍ୟା?
ତେଣୁ ବିଭିନ୍ନ ସମସ୍ୟାକୁ ନେଇକି
ଆମର ଇଏ ସବୁ ବର୍ଷ ଖରାଦିନେ ସମାନ ସମସ୍ୟା?
ନିହାତି ଦେଖନ୍ତୁ, ସବୁ ବର୍ଷ ସବୁ ବର୍ଷର ସମସ୍ୟା ଏଇ ଖରାଦିନେ ସେଇଠି ଦେଖାଦେଉଛି। କିନ୍ତୁ ଗୋଟେ କଥା କହିବା, ଖାଲି ଖରାଦିନେ ନୁହଁ, ସବୁ ସମୟରେ ପାଣି ସମସ୍ୟା ରହୁଛି। କିନ୍ତୁ ଅନ୍ୟ ଦିନେ ଯେଣେ ତେଣେ ଚଳିଯାଆନ୍ତି ଲୋକ, କିନ୍ତୁ ଖରାଦିନ ଆସିଲେ ପାଣି ସମସ୍ୟା ଉତ୍କଟ ହୁଏ। ଆଉ ସବୁ ବର୍ଷ ସେମାନେ ପ୍ରଶାସନ ନିକଟରେ ଗୁହାରି କରନ୍ତି ଆଉ ସବୁ ସମୟରେ ପ୍ରଶାସନକୁ ପାଣି ପାଇଁ ସହାୟତା ମାଗନ୍ତି, କିନ୍ତୁ ପ୍ରଶାସନ ତରଫରୁ ସବୁ ବର୍ଷ ନାଚାର ହୁଅନ୍ତି। କିନ୍ତୁ ଏ ବର୍ଷ ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି, ପାଣିର ସମସ୍ୟା ବେଶୀ ଉତ୍କଟ ହେଇଛି, ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି, ସେ ନେଇ ସେମାନେ ରାସ୍ତାକୁ ଆଜି ଓହ୍ଲେଇଥିଲେ। ଆଉ ରାସ୍ତାକୁ ଓହ୍ଲାଇବା ପରେ ଦୀର୍ଘ 4 ଘଣ୍ଟା ଧରି କବିସୂର୍ଯ୍ୟନଗର ପୁରୁଷୋତ୍ତମପୁର ରାସ୍ତା ଅବରୋଧ ହୋଇ ରହିଥିଲା। ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ପୋଲିସ ମଧ୍ୟ ସେଠାରେ ବୁଝାସୁଝା କରିବାରେ ବିଫଳ ହୋଇଥିଲା। ଆଉ କବିସୂର୍ଯ୍ୟନଗର ପୋଲିସ ବିଫଳ ହେବା ପରେ ଯେତେବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ, ସିଏ ଲୋକମାନଙ୍କୁ ବୁଝାସୁଝା କରିଥିଲେ, ସ୍ଥାନୀୟ ବ୍ଲକ ପ୍ରଶାସନ ବୁଝାସୁଝା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକ ଆଉ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବର୍ତ୍ତମାନ ବାଣନଈ ଖଇଡ଼ା ଗ୍ରାମ ଭିତରେ ବର୍ତ୍ତମାନ ବୈଠକ ଜାରି ରହିଛି। ବୈଠକରେ ଆଲୋଚନା ଚାଲିଛି, କେତେ ଶୀଘ୍ର ତାଙ୍କ ଗାଁକୁ ପାଣି ଯୋଗା ଯାଇପାରିବ ସେ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମର ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗ୍ରାମବାସୀମାନେ ଯେହେତୁ ରାସ୍ତାରୋକ କରିଥିଲେ, ପ୍ରଶାସନ ପହଞ୍ଚିଥିଲା ଏବଂ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ସେପଟେ ଆଲୋଚନା ମାଧ୍ୟମରେ ସମାଧାନ କେମିତି ବାହାରିବ, ଲୋକଙ୍କ ନିକଟରେ ପାଣି ପହଞ୍ଚିବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି।